ବୈଷ୍ଣବ ମାନେ ସମସ୍ତେ ଅଛନ୍ତି, ବୈଷ୍ଣବ ମାନଙ୍କ ଠାରୁ ଶ୍ରେଷ୍ଠ ହଉଛନ୍ତି ଦେବଦେବ ମହାଦେବ ଶମ୍ଭୁ ବା ଶଙ୍କର ଭଗବାନ। ଆଉ ଶ୍ରୀ ରାମଚରିତ ମାନସ ସେଇ ସନ୍ଥମାନଙ୍କ ଠାରୁ, ସେ ସନ୍ନ୍ୟାସୀ ମାନଙ୍କ ଠାରୁ ବା ଗୁରୁ ପରମ୍ପରା କ୍ରମରେ ଏ ଶ୍ରୀ ରାମଚରିତ ମାନସ କଥା ଆମମାନଙ୍କ ପାଖକୁ ଆସିଅଛି। ଆଉ ଶଙ୍କର ସମ୍ପ୍ରଦାୟର ଯିଏ ହଉଛନ୍ତି ଗୁରୁ, ସେ ହଉଛନ୍ତି ଶଙ୍କର ଭଗବାନ। ସେଇଥିପାଇଁ ବୈଷ୍ଣବ ଯୋଉମାନେ ହୁଅନ୍ତି, ଯୋଉମାନେ ବ୍ରହ୍ମଚାରୀ ଦୀକ୍ଷା ନିଅନ୍ତି, ଆଗେ ବ୍ରହ୍ମଚାରୀ ଦୀକ୍ଷା ନେବେ, ତାପରେ ଯାଇକି ସନ୍ନ୍ୟାସୀ ଦୀକ୍ଷା ନେଲେ ସେ ବାବାଜୀ ହେବେ। ଆଉ ଖାଲି ବ୍ରହ୍ମଚାରୀ ଦୀକ୍ଷା ନେଇଥିବେ, ସନ୍ନ୍ୟାସୀ ହେଇନଥିବେ, ତାହେଲେ ତାକୁ ବାବାଜୀ କୁହାଯିବ ନାହିଁ। ବ୍ରହ୍ମଚାରୀ ଦୀକ୍ଷା ନେଇଥିବେ, ତା ସହିତ ସନ୍ନ୍ୟାସୀ ଦୀକ୍ଷା ନେଇଥିବେ, ବ୍ରହ୍ମଙ୍କ ସହିତ ଆଚରଣ କରୁଥିବେ, ଆଉ ତା ସହିତ ଶୈବ ଭକ୍ତ ମଧ୍ୟ ହେଇଥିବେ। ସନ୍ନ୍ୟାସୀ କହିଲେ ଶୈବ ଭକ୍ତ, ବ୍ରହ୍ମଙ୍କ ସହିତ ଆଚରଣ ମଧ୍ୟ କରୁଥିବେ, ଆଉ ଶୈବଙ୍କର ବା ଶିବଙ୍କର ଭକ୍ତ ମଧ୍ୟ ହେଇଥିବେ ବୋଲେ ଭକ୍ତ ବତ୍ସଳ ଭଗବାନ କି। ତାପରେ ଯାଇକି ସେ ବାବାଜୀ ହେବେ। ଆଉ ଯଦି ବ୍ରହ୍ମଙ୍କ ସହିତ ଆଚରଣ କରୁନଥିବେ କି ଶୈବଙ୍କ ବା ଶଙ୍କର ଭଗବାନଙ୍କ ସହିତ ମାନେ ଆଚରଣ କରୁନଥିବେ, ତାହେଲେ ତାକୁ ବାବାଜୀ ବୋଲି କୁହାଯିବ ନାହିଁ। ଆଉ ସେଇ ରାମଚରିତ ମାନସ ଆମ ପାଖକୁ ସେଇ ଗୁରୁଙ୍କର ପରମ୍ପରା କ୍ରମେ କ୍ରମେ ଆସିଛି, ସନ୍ଥଙ୍କର ପରମ୍ପରା କ୍ରମେ ସବୁ ଆସିଛି। କାରଣ ଅରଣ୍ୟ କାଣ୍ଡଟା ଖାଲି ପୁରା ସନ୍ଥଙ୍କର କାଣ୍ଡ। ସପ୍ତମ ଦିନର ପ୍ରସଙ୍ଗ ଇଏ, ସେ କଥା ଆମେ କହୁନୁ, ଖାଲି ଏଇ କଥା ଆପଣମାନଙ୍କୁ ଜଣେଇ ଦଉଛୁ ଯେ ରାମ କଥା ଏମିତି ଗୁରୁ ପରମ୍ପରା କ୍ରମେ ଆସିଛି। କିନ୍ତୁ ଅରଣ୍ୟ କାଣ୍ଡ ଖାଲି ହଉଛି ଗୁରୁଙ୍କର କାଣ୍ଡ, ଖାଲି ସନ୍ଥମାନଙ୍କର କାଣ୍ଡ। ପ୍ରଭୁ ରାମଚନ୍ଦ୍ର ଗଲେ ଶରଭଙ୍ଗ ମୁନିଙ୍କର ପାଖକୁ, ଶରଭଙ୍ଗ ମୁନିଙ୍କ ପାଖରୁ ସୁତୀକ୍ଷ୍ଣଙ୍କର ପାଖରୁ, ସୁତୀକ୍ଷ୍ଣରୁ ଅଗସ୍ତ୍ୟ ମୁନିଙ୍କ ପାଖରୁ, ଖାଲି ଯାଉଛନ୍ତି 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 ସନ୍ଥମାନଙ୍କ ପାଖକୁ। ପ୍ରତ୍ୟେକଟି କାଣ୍ଡ ସନ୍ଥଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଭଗବାନ ରାମଚରିତ ମାନସରେ ଗୁରୁଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବନ୍ଦୋ ଗୁରୁପଦ ପଦ୍ମ ପରାଗା ସୁରୁଚି ସୁବାସ ସୁରସ ଅନୁରାଗା। ଗୁରୁ ବନ୍ଦନା କରି ଆରମ୍ଭ କରିଛନ୍ତି ଭଗବାନଙ୍କ ନାମର ମହିମା, ନାମ ବନ୍ଦନା। ଭଗବାନ ରାମଙ୍କର ନାମକୁ ବନ୍ଦନା କରୁଛନ୍ତି। ଆଉ ସେଇଠି ଆରମ୍ଭ ହେଇଛି ଯୋଉଠୁ ରାମଚରିତ ମାନସର ପ୍ରାସଙ୍ଗିକ ଭାବରେ ଯୋଉଠୁ ପ୍ରସଙ୍ଗ ଆରମ୍ଭ। ବର୍ତ୍ତମାନ ସେ ସମୟ ଆସିଲା, ପ୍ରସଙ୍ଗଠୁ ଆମେ ଆରମ୍ଭ କରିବା ଭରଦ୍ୱାଜ ମୁନିଙ୍କର କଥା, ଭରଦ୍ୱାଜ ଯାଜ୍ଞବଲ୍କ୍ୟଙ୍କର କଥା, ତୀର୍ଥରାଜ ପ୍ରୟାଗର କଥା, ଯୋଉଠି ରାମ କଥା ପ୍ରଥମ ଦିନରୁ ଯୋଉଠି ଆରମ୍ଭ ହୁଏ ସେ କଥା। କାରଣ ତୀର୍ଥରାଜ ପ୍ରୟାଗ ଏଇଠୁ ରାମ କଥା ଆଜ୍ଞା ଆରମ୍ଭ ହେଲା, ପ୍ରସଙ୍ଗ ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା। ବୋଲେ ରାମଚରିତ ମାନସ ଭଗବାନ କି। ଏଇଠୁ ବର୍ତ୍ତମାନ ରାମ କଥା ଆରମ୍ଭ ହେଲା। ତୀର୍ଥରାଜ ପ୍ରୟାଗ ପ୍ରଥମ କଥା, ତୀର୍ଥରାଜ ପ୍ରୟାଗ। ଭରଦ୍ୱାଜ ମୁନି ସହି ପ୍ରୟାଗ, ରାମ ପଦ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି ଜୟ। ରାମଚରିତ ମାନସ ପ୍ରାସଙ୍ଗିକ ଭାବରେ ଏଇଠୁ ଆରମ୍ଭ ହେଇଛନ୍ତି। ଭରଦ୍ୱାଜ ମୁନିଙ୍କ ଠାରୁ, ଶଙ୍କର ଭଗବାନଙ୍କ ଠାରୁ, ଅଗସ୍ତ୍ୟ ମୁନିଙ୍କ ଠାରୁ, ଯାଜ୍ଞବଲ୍କ୍ୟ ଋଷିଙ୍କ ଠାରୁ, ଖାଲି ଋଷି ମୁନିଙ୍କର ଠାରୁ ଦେଖନ୍ତୁ କେମିତି ଭଗବାନ ରାମଙ୍କର କଥା ଆରମ୍ଭ ହେଇଛି। ସେଇଥିପାଇଁ ଆପଣମାନଙ୍କୁ କହିଲି ରାମ କଥା ଗୁରୁ ପରମ୍ପରା କ୍ରମେ, ସନ୍ଥମାନଙ୍କର ପରମ୍ପରା କ୍ରମେ, ସାଧୁମାନଙ୍କର ପରମ୍ପରା କ୍ରମେ କେମିତି ରାମ କଥା ଆମମାନଙ୍କ ପାଖକୁ ଆସିଅଛି। ଆଉ ସେଇ ରାମଚରିତ ମାନସ ଭରଦ୍ୱାଜ ମୁନିଙ୍କର କଥା ଆରମ୍ଭ କରିଛନ୍ତି। ଭରଦ୍ୱାଜ ମୁନି ବସାଇ ପ୍ରୟାଗା। ସେ ଭରଦ୍ୱାଜ ମୁନିଙ୍କ ଆଶ୍ରମ ହଉଛନ୍ତି କୋଉଠି? ଭରଦ୍ୱାଜ ମୁନିଙ୍କ ଆଶ୍ରମ କୋଉଠି ଆଜ୍ଞା? ତୀର୍ଥରାଜ ପ୍ରୟାଗ। ସେ ତୀର୍ଥରାଜ ପ୍ରୟାଗ ପାଖରେ ତାଙ୍କର ଆଶ୍ରମ କରିକି ଗୋଟେ କୁଟୀର କରିକି ଭରଦ୍ୱାଜ ମୁନି ରହୁଥାନ୍ତି। ଆଉ ତାଙ୍କର ଭଗବାନଙ୍କ ପ୍ରତି ବହୁତ ଭକ୍ତି ଥାଏ। କାରଣ ସନ୍ଥ ଆମ ମାନଙ୍କର ସିନା ଭକ୍ତି ନାହିଁ, ଆମର ହରିବୋଲ ପେଟ ପୁରେ ସବୁ ଭଲ, ନହେଲେ ଘରକୁ ଚାଲ। ଆମେ ହରିବୋଲ ପକେଇବା ଆଉ ପେଟ ପଡ଼ିଲେ ଆମର ସମସ୍ତଙ୍କୁ, ଆମେ ସମସ୍ତଙ୍କ ଉପରେ ଖୁସି। ଯଦି ଖାଇବାଟା ଭଲ ହେଇନି ତାହେଲେ ଆମେ ପୁରା ଖୁସିରେ ପୁରା ଇଏ ହେଇଯାଇଛି, ପାଗଳ ହେଇଯାଇଛି। ଖାଇବାଟା ଯଦି ଭଲ ହେଇନି, ଖାଇବାଟା ଆଜି ଭଲ ହେଲାନି, କାଲି କେତେ ଭଲ ହେଇଥିଲା, ଆଜି ଖାଇବାଟା କାହିଁ ଭଲ ହେଲା ନାହିଁ। ଯଦି ହରିବୋଲ ହେଇଛି ଆଉ ପେଟ ପୁରେ ସବୁ ଭଲ, ଯଦି ପେଟ ପୁରିନି ଏ ଦେଖିବା ଘରକୁ ପଳେଇବା, ଆଉ କଣ କରିବା। ତ ହରି କଥାରେ ବାବାଜୀ ମାନେ ସମସ୍ତେ କୁହନ୍ତି, ସନ୍ନ୍ୟାସୀ ମାନେ କୁହନ୍ତି, ହରିବୋଲ ପେଟ ପୁରେ ସବୁ ଭଲ, ନହେଲେ ଘରକୁ ଚାଲ, ନହେଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ଆମେ ହରିବୋଲ ପକେଇବୁ ଆଉ ତାପରେ ଯଦି ପେଟ ଭଗବାନ ଯଦି ପୁରେଇବେ ପୁରେଇବେ, ପେଟ ପୁରେ ସବୁ ଭଲ। ଆଉ ଯଦି ପେଟ ନ ପୁରେଇଲେ ତାହେଲେ ଘରକୁ ଚାଲ, ଭଲ ଆମେ କେତେ ହରିବୋଲ। ଆଉ ସବୁ ଚାଲିଛି ସେମିତି ବୋଲ ବୋଲ ହେଇକିରି ଆମେ ସମସ୍ତେ ହରିଙ୍କର ବୋଲ କରୁଛେ, ଭଗବାନଙ୍କର ବୋଲ କରୁଛେ, ସେମିତି ଲହ ଲହ ହେଇକିରି ଯାଇଛି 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 ଯାଇକି ପହଞ୍ଚୁଛି। ଆଉ ସେଇଠି ଭଗବାନ ରାମଙ୍କର କଥା ଭରଦ୍ୱାଜ ମୁନି ବସହି ଭରଦ୍ୱାଜ ମୁନି ସେ ତୀର୍ଥରାଜ ପ୍ରୟାଗ ନଦୀ କୂଳରେ ତାଙ୍କ ଆଶ୍ରମ କରିକି ରହୁଥାନ୍ତି। ଅନେକ ସନ୍ଥମାନେ ଆସିଥାନ୍ତି ତୀର୍ଥରାଜକୁ। କାହିଁକି ଆସିଥାନ୍ତି ନା ମାଘ ମକର ଗତ ରବି ଜବ, ମାଘ ମକର ଗତ ରବି ଜବ କହିଲେ ମାଘ ମାସରେ ଯେତେବେଳେ ମାଘ ମାସ ହୁଏ ସେତେବେଳେ ସୂର୍ଯ୍ୟ ମକର ରାଶିକି ଯାଆନ୍ତି। ଏକଥା ଆମେ କହୁନୁ, ରାମଚରିତ ମାନସରେ ସନ୍ଥ ଦାସ କଣ କହୁଛନ୍ତି? ମାଘ ମକର ଗତ ରବି ଜବ ହୋଇ
ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି।
ଜୟ।
ତ କେତେବେଳେ ତୀର୍ଥରାଜ ପ୍ରୟାଗକୁ ସନ୍ଥମାନେ ଆସନ୍ତି ସ୍ନାନ କରିବାକୁ? କେତେବେଳେ ଆସନ୍ତି ନା ମାଘ ମକର ଗତ ରବି ଜବ ହୋଇ ତୀର୍ଥ ପଥ ହିଁ ଆଲୋ ସବୁ କୋଇ।
ତମକୁ କହୁନି, ମୁଁ ତାକୁ ଡାକୁଛି। ଆସେ ଆସୁନୁ।
କେତେବେଳେ ତୀର୍ଥରାଜକୁ ଆସନ୍ତି ନା ମାଘ ମକର ଗତ ରବି ଦଶ ହୋଇ।
ମୋର ଗୋଟେ ସାଙ୍ଗକୁ ଏଇଠି ଆଣିଥାନ୍ତି, ତମେ ପଳେଇ ଆସିଲ।
ଯେତେବେଳେ ମାଘ ମାସକୁ ମକର ରାଶି ଯାଆନ୍ତି ସେତେବେଳେ ତୀର୍ଥରାଜ ପ୍ରୟାଗକୁ ସବୁବେଳେ ସମସ୍ତ ସନ୍ଥମାନେ ଯୋଗଦାନ କରନ୍ତି। କିଏ କିଏ? ଭରଦ୍ୱାଜ ସେ ତ ନିଜ ସେ ଆଶ୍ରମରେ ରୁହନ୍ତି, ଯାଜ୍ଞବଲ୍କ୍ୟ, ଅଗସ୍ତି, ସବୁ ଋଷିମାନେ ସମସ୍ତେ ଆସନ୍ତି, ସେଇ ସ୍ଥାନରେ ସବୁ ରୁହନ୍ତି, ସେଇ ସ୍ଥାନରେ ସବୁ ବାସ କରିକିରି ମାସିକ କାଳ ରୁହନ୍ତି। ଆଉ ମାସିକ କାଳ ପ୍ରତ୍ୟେକ ଦିନ ରାମଙ୍କର କଥା, ଭଗବାନଙ୍କର କଥା ଚର୍ଚ୍ଚା ହୁଏ। ଆଉ ଭରଦ୍ୱାଜ ମୁନିଙ୍କର କଥା ଯେତେବେଳେ ଆରମ୍ଭ ହୋଇଛନ୍ତି ତୀର୍ଥରାଜ ପ୍ରୟାଗର କଥା, ଦେବ ଦନୁଜ କିନ୍ନର ନରସେନା ସାଗର ମଦଇ ସକଳ ତ୍ରିବେନା, ଦେବ ମାନେ ଦାଗ, ଲକ୍ଷ, ଦକ୍ଷ, ପତଙ୍ଗ ସମସ୍ତେ କିନ୍ନର, ମନୁଷ୍ୟ, ନର, ମାନବ ସମସ୍ତେ ସେଇ ସ୍ଥାନରେ ଯୋଗଦାନ କରନ୍ତି ସେତେବେଳେ ତୀର୍ଥରାଜ ପ୍ରୟାଗ ଭରଦ୍ୱାଜ ମୁନିଙ୍କ ଆଶ୍ରମ। ଆଉ ସେଇଠି ଜଣେ ମହାନ ଋଷି ଆସିଥିଲେ। ସେ ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ ଜଣେ ମହାନ ସନ୍ଥ, ମହାନ ଋଷି ଆସିଥିଲେ। କଣ ତାଙ୍କ ନାଁ? ପୁଣି ଯାଜ୍ଞବଲ୍କ୍ୟ ଭଗବାନ କି। ସେ ଭରଦ୍ୱାଜ ମୁନିଙ୍କର ପାଖକୁ ଜଣେ ମହାନ ଋଷି, ତାଙ୍କ ନାମ ହଉଛି ଯାଜ୍ଞବଲ୍କ୍ୟ। ସେ ଯାଜ୍ଞବଲ୍କ୍ୟ ମହର୍ଷି ଆସି ରହିଥିଲେ, ମାସେ କାଳ ରହିଲେ। ଆଉ ତାପରେ ଭରଦ୍ୱାଜ ମୁନି ଟିକେ ନିବେଦନ କଲେ, ହେ ମହାଋଷି, ହେ ମହାଭାଗ, ଆପଣ ଟିକେ ରୁହନ୍ତୁ। କାହିଁକି ରୁହନ୍ତୁ ନା ସୋପି ରାମ ମହିମା ମୁନିରା